ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଧରା ଦେଉନାହିଁ ସୁନ୍ଦରୀ, କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ବିଶେଷଜ୍ଞ ଦଳ। 27ରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବ ବିଜେପି। ଜଗମୋହନ ରେଡ୍ଡୀଙ୍କୁ ଛୁରାମାଡ଼। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଧରା ଦେଉନାହିଁ ସୁନ୍ଦରୀ, କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ବିଶେଷଜ୍ଞ। 2-3 ଦିନ ମଧ୍ୟରେ ଅନୁଗୁଳରେ ପହଞ୍ଚିବା ନେଇ ସୂଚନା। 27ରୁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବ ବିଜେପି। 314 ବ୍ଲକରେ ପ୍ରତିବାଦ କରିବ ଦଳ, ସୂଚନା ଦେଲେ ଭୃଗୁ ବକ୍ସିପାତ୍ର। କଂଗ୍ରେସ ଫୋକସରେ ମହିଳା ଭୋଟର, ଜାରି ହେଲା ହେଲ୍ପଲାଇନ୍ ନମ୍ବର, କୌଣସି ସମସ୍ୟା ନେଇ କରିପାରିବେ ଅଭିଯୋଗ। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ଛୁରାମାଡ଼, ବାମ ହାତରେ ଲାଗିଛି ଆଘାତ, ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଖୁବ୍ ଶୀଘ୍ର ଭାରତକୁ ଆସିବ 5G। 2020 ସୁଦ୍ଧା ଦେଶ ହେବ ସମ୍ପୂର୍ଣ୍ଣ 4G, India mobile କଂଗ୍ରେସରେ କହିଲେ ମୁକେଶ ଅମ୍ବାନୀ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଓଡ଼ିଆରେ ଏକ କଥା ଅଛି, ପ୍ରେମ ନ ମାନଇ ଜାତି ସଜନୀଲୋ, ପ୍ରେମ ନ ଲୋଡ଼ଇ ପଦ, ସ୍ଥାନ କାଳପାତ୍ର ସବୁ ଭୁଲିଯାଏ ପିଇଦେଲେ ପ୍ରୀତିମଦ। ପ୍ରେମ ବୁଝେ ନାହିଁ ଧନୀ କି ଗରିବ। ପ୍ରେମ ହେଉଛି ଶାଶ୍ୱତ ଓ ଚିରନ୍ତନ, ଏକ ପବିତ୍ର ଅନୁଭବର ବନ୍ଧନ। ଏହାକୁ ଯଥାର୍ଥ କରି ଦେଖାଇଛନ୍ତି ଦଶମ ପାସ୍ କରିଥିବା ଯୁବକ ଅମିତ, ଯିଏକି ନିଜର ଏକ ଭିନ୍ନକ୍ଷମ ପ୍ରେମିକାକୁ ବିବାହ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ହିସାରରେ ବାସ କରୁଥିବା ଯୁବକ ଜଣକ ହେଉଛନ୍ତି ଅମିତ। ଯଦିଓ ସେ ଆର୍ଥିକ ଦୃଷ୍ଟିରୁ ଗରିବ, କିନ୍ତୁ ତାଙ୍କ ମନ ଆଉ ହୃଦୟ ସବୁଠାରୁ ବଡ଼ ଥିଲା। ଅମିତଙ୍କ କହିବା ଅନୁସାରେ ଅମିତ ଏକ ହସ୍ପିଟାଲରେ କାମ କରୁଥିଲେ। ଏହି ସମୟରେ ରାନୁଙ୍କୁ କିଏ ମେଡିକାଲରେ ଭର୍ତ୍ତି କରି ଚାଲିଯାଇଥିଲେ। ଯେତେବେଳେ ଅମିତ ଜାଣିଲେ ଯେ ରାନୁ ଭିନ୍ନକ୍ଷମ ବୋଲି ଏବଂ ସେଥିପାଇଁ ତାଙ୍କ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଛାଡ଼ି ଚାଲିଯାଇଛନ୍ତି, ସେ ସେହି ସମୟରେ ରାନୁଙ୍କର ପୁରା ଦେଖାଶୁଣା କରିବା ଆରମ୍ଭ କରିଥିଲେ। ଏହାରି ଭିତରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ନିଜ ପ୍ରେମ ପାଇଁ ଘର ଲୋକଙ୍କ ବିରୋଧରେ ଯାଇ ନିଜର ଭିନ୍ନକ୍ଷମ ପ୍ରେମିକାର ହାତ ଧରିଲେ ଅମିତ ଏବଂ ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ପତ୍ନୀର ମାନ୍ୟତା ଦେଲେ। ଖାଲି ଏତିକି ନୁହେଁ, ରାନୁଙ୍କର ବୟସ ମଧ୍ୟ ଅମିତଙ୍କ ଠାରୁ ଖୁବ୍ ବଡ଼। ଯୁବକ ଜଣଙ୍କର ବୟସ 25 ବର୍ଷ ହୋଇଥିବା ବେଳେ ଯୁବତୀଙ୍କର ବୟସ 32 ବର୍ଷ। ତେବେ ଅମିତଙ୍କୁ ଯେତେବେଳେ ରାନୁଙ୍କ ଅକ୍ଷମତା ବିଷୟରେ ପ୍ରଶ୍ନ କରାଗଲା, ସେତେବେଳେ ସେ ରାନୁଙ୍କୁ ହୃଦୟରୁ ଭଲ ପାଉଥିବା କହିଥିଲେ। ହିନ୍ଦୀ ସିନେମା ଡନ୍ରେ ଅମିତାଭ ବଚ୍ଚନଙ୍କ ଏକ ଡାୟଲଗ ମନେ ପଡ଼େ, "डॉन के पीछे 11 मुल्कों की पुलिस पड़ी है, डॉन को पकड़ना मुश्किल ही नहीं, नामुमकिन है।" ସୁନ୍ଦରୀକୁ ଦେଖିବା ପରେ ସେହି ଡାୟଲଗ ଏବେ ମନେ ପଡ଼ୁଛି। ସୁନ୍ଦରୀକୁ ଧରିବା ପାଇଁ ରାଜ୍ୟ ସରକାର, ବନ ବିଭାଗ ନୟାନ୍ତ ହେଲେଣି। ହେଲେ ସୁନ୍ଦରୀ ଠିକ୍ ସମୟରେ ଚକମା ଦେଇ ଖସିଯାଉଛି। 2 ଦିନ ହେଲାଣି ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାରେ ଫେଲ୍ ମାରୁଛି ଟିମ୍। ସେପଟେ ରକ୍ତମୁଖା ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ରାଜ୍ୟ ବାହାରୁ ଦୁଇଟି ଟିମ୍ ଆଣିବେ ରାଜ୍ୟ ସରକାର। ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଦୁଇ ଟିମ୍ ଆଣିବା ପାଇଁ ଯୋଜନା କରାଯାଇଥିବା ଜଣାପଡ଼ିଛି। 2ରୁ 3 ଦିନ ମଧ୍ୟରେ ଏହି ଟିମ୍ ଆସିବା ପରେ ସୁନ୍ଦରୀ ଧରିବା ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ବାଘମୁଣ୍ଡାରେ ଥିବା ସୂଚନା ଦେଇଛନ୍ତି ପିସିସିଏଫ୍ ସୁଦର୍ଶନ ପଣ୍ଡା। ଏହା ସହ ଆଜି ମଧ୍ୟ ତିନୋଟି ଟିମ୍ ପୃଥକ ଭାବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତା 27 ତାରିଖରୁ ବିଜେପି ରାଜ୍ୟବ୍ୟାପୀ ବ୍ଲକ ଘେରାଉ କରିବ। ସମସ୍ତ 314 ବ୍ଲକରେ ପ୍ରତିବାଦ କରିବ ଦଳ। 27, 29 ଓ 30ରେ ବ୍ଲକ ଅଫିସ ଆଗରେ ପିକେଟିଂ ଓ ପ୍ରତିବାଦ କରିବ ଦଳ। ବିଜେଡି ଇଙ୍ଗିତରେ ବ୍ଲକ ଅଧିକାରୀ କେନ୍ଦ୍ରୀୟ ଯୋଜନାକୁ ବାଟବଣା କରୁଥିବା ବିଜେପି ଅଭିଯୋଗ କରିଛି ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଜେପି ଏହି ପ୍ରତିବାଦ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ପିସି କାରବାର ବନ୍ଦ ହୋଇନାହିଁ। ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସେ ସମାଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକଙ୍କ ନିକଟକୁ ବିଜେପି ଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ କଂଗ୍ରେସର ମହିଳା ସ୍ୱାଭିମାନ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ମହିଳା କଂଗ୍ରେସର ସଭାନେତ୍ରୀଙ୍କ ସମେତ ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀମାନେ ସାମିଲ ହୋଇ ମହିଳା ଅଧିକାର ସମ୍ପର୍କରେ କହିଛନ୍ତି। ଏଥିରେ ମହିଳାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ମହିଳାଙ୍କ କଥା କେବଳ କଂଗ୍ରେସ ହିଁ ଚିନ୍ତା କରୁଛି। ଏହି ସମୟରେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ପିସିସି ସଭାପତି। ଦଳକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ କର୍ମୀ, ବିଶେଷ କରି ମହିଳାମାନେ ତଳସ୍ତରରେ କାମ କରିବାକୁ ସେ ଅପିଲ କରିଛନ୍ତି। ଏହି ଅବସରରେ କଂଗ୍ରେସ ମହିଳାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଏନେଇ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ରାଜ୍ୟରେ ଥମିବାର ନାଁ ନେଉନାହିଁ ଚାଷୀ ଆତ୍ମହତ୍ୟା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ପଶ୍ଚିମାଞ୍ଚଳରେ କୃଷକଙ୍କ ଅବସ୍ଥା ଦିନକୁ ଦିନ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଗମ୍ଭାରୀବୁଡ଼ା ଗ୍ରାମରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ପରମାନନ୍ଦ ଲହକଲ ବୋଲି ଜଣାପଡ଼ିଛି। ସେ ଗତକାଲି ରାତିରେ ବିଷ ପିଇ ଦେଇଥିବା ବେଳେ ଆଜି ଭବାନୀପାଟଣା ମେଡିକାଲରେ ପ୍ରାଣ ହରାଇଛନ୍ତି। ପରମାନନ୍ଦ ଚାଷ ନଷ୍ଟ, ଋଣ ବୋଝ ପାଇଁ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଧନ ଧାନ୍ୟ ଓ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସୁଉଚ୍ଚ ତୋରଣ ଓ ଆଲୋକମାଳାରେ ଝଲସି ଉଠୁଛି ସହର। ଚଳିତ ବର୍ଷ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ ପାଲଟିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ସହରର 70ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବିଭିନ୍ନ ମଣ୍ଡପ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପୂଜାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ରୋଜଗାର କରି ପରିବାର ପୋଷିବାକୁ ସ୍ୱପ୍ନ ଦେଖିଥିଲା ଉଜ୍ଜଳ। ହେଲେ ରୋଗ ତା ସବୁ ସ୍ୱପ୍ନକୁ ଛାରଖାର କରିଦେଲା। ଦେହ ଖରାପ ଥିବାରୁ ସ୍କୁଲ ଯାଇପାରୁନାହିଁ। ପରିବାରର ସାହାରା ପାଲଟିବ କ'ଣ, ଏବେ ବୋଝ ପାଲଟିଛି। ଗୋଟିଏ ଅର୍ଥରେ କହିଲେ ଉଜ୍ଜଳଙ୍କ ଭବିଷ୍ୟତ ଅନ୍ଧକାର ଭିତରେ ହଜିଯାଇଛି। ମାଲକାନଗିରିରୁ ଏମ୍ ଅମରେଶଙ୍କ ରିପୋର୍ଟ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ MPV 66 ଗ୍ରାମ। ଏହି ଗ୍ରାମରେ ରୁହନ୍ତି ଉଜ୍ଜଳଙ୍କ ପରିବାର। ଚାଳ ଛପର ଘର, ଏମିତିକା ଘର ଯେଉଁଠିକି ବିନା ବାଧାରେ ପ୍ରବେଶ କରେ ସୂର୍ଯ୍ୟଙ୍କ କିରଣ ଓ ବର୍ଷାର ଛିଟା। ପାଠ ପଢ଼ିବାକୁ ବ୍ୟାକୁଳ, କିନ୍ତୁ ଶାରୀରିକ ପ୍ରତିବନ୍ଧକ ଏତେ ଯେ ସ୍କୁଲ ଯିବାକୁ ସକ୍ଷମ ହୋଇପାରୁନି ଉଜ୍ଜଳ। ପଞ୍ଚମ ଶ୍ରେଣୀରୁ ପାଠ ପଢ଼ାରେ ପଡ଼ିଛି ଦୂରୀ। ପିତା ସୁଖଚାନ୍ଦଙ୍କ ଏକମାତ୍ର ପୁଅ ହେଉଛନ୍ତି ଉଜ୍ଜଳ। ପୁଅର ମସ୍ତିଷ୍କରେ ଜଳ ଜମିଯିବାର ସୂଚନା ଦେବା ପରେ ଅଭାବ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ବଳି ଯାଇଥିଲା ଦୁଃଖ। ପଢ଼ିବା ଓ ପୁଅର ବଢ଼ିବା ବାଟରେ ବାଧକ ହେଲା ଏ ରୋଗ। ଅଭାବୀ ପରିବାର ଯେତେ ଦୂର ପାରିଲେ ସେତେ ଦୂର ଚେଷ୍ଟା କଲେ, ହେଲେ ଅଭାବୀ ପରିବାରଙ୍କ ଅର୍ଥ ଅଭାବ ସବୁ ଚେଷ୍ଟାକୁ ବିଫଳ କରିଦେଲା। ଅଭାବୀ ପରିବାର ଏବେ ଅଣ୍ଟା ସଳଖି ନ ଛିଡ଼ା ହେବା ପାରି ଜଗି ବସିଛନ୍ତି ସରକାରୀ ସହାୟତା। ଉଜ୍ଜଳଙ୍କ ଆଖିରେ ଥିଲା ବହୁତ ସ୍ୱପ୍ନ, ଯାହା ଏବେ ସ୍ୱପ୍ନ ହୋଇ ରହିଯାଇଛି। ମଉଳି ଯାଇଛି ପରିବାରର ସବୁ ସ୍ୱପ୍ନ। ଆଦିବାସୀ ଅଧ୍ୟୁଷିତ ପଡ଼ିଆ ଅଞ୍ଚଳର କର୍ଷଣରେ ପଡ଼ିଥିବା ଏହି କିଶୋରୀ ପୁଅକୁ କିଏ ଉଦ୍ଧାର କରିବ? ପରିଣତ ବୟସରେ ବାପା ମା ପାଲଟି ଯାଇଛନ୍ତି ପୁଅ ଉଜ୍ଜଳଙ୍କ ଆଶାବାଦୀ।
ମୁଁ ମୋର ପୁଅକୁ ଖମାମ ମେଡ଼ିକାଲରେ ନେଇଥିଲି ଆନ୍ଧ୍ର ତେଲେଙ୍ଗାନାରେ। ସେଠି CT scanning କରିଲି ଆଉ ସ୍କାନିଂ କରିଲି 2-3 ପ୍ରକାରର। ସେ କହିକିରି ଗୋଟେ 80,000 ଟଙ୍କା ଖର୍ଚ୍ଚ ହେଲା। ତାପରେ ମୁଁ କଟକ ନେଇଥିଲି। କଟକ ମେଡ଼ିକାଲରେ ସେଠି କହିଲା 15-20 ଲକ୍ଷ ଟଙ୍କା ଦରକାର। ମୁଁ କୁଲି ମଜୁରୀ କରିକି ଖାଉଛି। ଏତେ ଟଙ୍କା ମୁଁ କୋଉଠି ପାଇବି? ସରକାର ଟିକେ ସାହାଯ୍ୟ କଲେ ମୋର ପୁଅକୁ ବଞ୍ଚାଇ ପାରିବି।
ସମୟର କରାଳ ସ୍ରୋତରେ ଉଜୁଡ଼ି ଯାଇଛି ଉଜ୍ଜଳଙ୍କ ଉଜ୍ଜଳ ଭବିଷ୍ୟତ। ସବୁ ଦୁଃଖ ଓ ନିଜ ସୁନେଲି ସ୍ୱପ୍ନକୁ ଚାପି ରଖି ଚାତକ ପରି ଜଗି ବସିଛି ଉଜ୍ଜଳ।
ଉଜ୍ଜଳ ହାଲଦାର ସେ ପିଲାଟା ବହୁତ ଅସୁବିଧା ଅଛି। ବହୁତ ଜାଗାରେ ଦେଖାଇଲେ ସେମାନେ ଆନ୍ଧ୍ରା ମେଡିକାଲରେ ମଧ୍ୟ ନେଇଥିଲେ, ବଡ଼ ମେଡିକାଲରେ, କିନ୍ତୁ ସେ ଜାଗାରେ କହିଲେ ସେ ମୁଣ୍ଡରେ ପାଣି ଅଛି ବୋଲିକି କହିଦେଲେ। କିନ୍ତୁ ସେଆଡ଼େ ଏତିକି ପଇସା ଦରକାର, ସେମାନେ କରିପାରିବ ନାହିଁ ବୋଲିକିନା ସେ ଆପୋଷ ଦେଇଦେଲେ। ସେ କଟକ ପର୍ଯ୍ୟନ୍ତ ନେଇଗଲେ, କିନ୍ତୁ ସେ କମ ସେ କମ 20 ଲକ୍ଷ ଟଙ୍କା ମାଗିଲେ। କିନ୍ତୁ ସେ 20 ଲକ୍ଷ ଟଙ୍କା ତ ସେମାନେ ଦେଇପାରିବେ ନାହିଁ, ଗରିବ ଲୋକ। ସେଥିପାଇଁ ବହୁତ ଅସୁବିଧାରେ ସେ ପିଲାଟା ଏବେ ଅଛି।
ସରକାରୀ ସହାୟତାକୁ ଦୁଃଖ ଜର୍ଜରିତ ଜୀବନ ଆହା ଟିକେ କହିବାକୁ ରାହା ଖୋଜୁଛନ୍ତି ଉଜ୍ଜଳଙ୍କ ପରିବାର। ହେଲେ ଦୈବ ଯେତେବେଳେ ଦାଉ ସାଜିବ, କହିବ କାହାକୁ?
ଆଶା ଥିଲା ସମସ୍ତଙ୍କ ପରି ପାଠ ପଢ଼ିବ ଓ ସ୍କୁଲକୁ ଯିବ, କିନ୍ତୁ ଆଶା ଆଶା ହିଁ ରହିଯାଇଛି। ମସ୍ତିଷ୍କରେ ପାଣି ଜମିଥିବାରୁ ନା ସ୍କୁଲକୁ ଯାଇପାରୁଛି ନା ସମସ୍ତଙ୍କ ପରି ଖେଳିପାରୁଛି। ଅର୍ଥ ଅଭାବରୁ ଚିକିତ୍ସାରେ ବାଧକ ସାଜିଛି। ପାଳ ଯଦି ଉଜ୍ଜଳକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ସମସ୍ତଙ୍କ ପରି ହସିଖେଳି ବୁଲିଥାନ୍ତା ଓ ଉଜ୍ଜଳର ଭବିଷ୍ୟତ ଉଜ୍ଜଳ ହୋଇଥାନ୍ତା। ମାଲକାନଗିରି ଜିଲ୍ଲାର ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଶ ବିଦେଶର ଆଉ କିଛି ଖବର ଦେଖିବା। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ। ଖୁବ୍ ଶୀଘ୍ର ଭାରତକୁ ଆସିବ 5G। 5G ସେବା ପାଇଁ ବିଶ୍ୱରେ ପ୍ରଥମ କରି ଭାରତ ପ୍ରସ୍ତୁତ ହେବ। 2020 ସୁଦ୍ଧା ଭାରତ ସମ୍ପୂର୍ଣ୍ଣ ରୂପେ 4G ହେବ। ନୂଆଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଆର୍ଆଇଏଲ୍ର ସିଏମ୍ଡି ମୁକେଶ ଅମ୍ବାନୀ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଦ୍ରୁତ ବିକାଶ କରୁଛି। ଭାରତ ଏକ ସୁନ୍ଦର ଭବିଷ୍ୟତକୁ ଆଲିଙ୍ଗନ କରିବାକୁ ପ୍ରସ୍ତୁତ ହେଉଛି। 10 ବର୍ଷ ମଧ୍ୟରେ 27 କୋଟି ଭାରତୀୟ ଦାରିଦ୍ର୍ୟରୁ ଉପରକୁ ଉଠିଛନ୍ତି। ଏହା ଭାରତ ପାଇଁ ବହୁତ ବଡ଼ ସଫଳତା ବୋଲି ମୁକେଶ ଅମ୍ବାନୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଭାରତରେ ଡାଟା ସୁରକ୍ଷା ନିୟମକୁ ଅନ୍ତିମ ରୂପ ଦିଆଯାଇଥିବା ନେଇ ପ୍ରକ୍ରିୟା ଚାଲୁ ରହିଛି। ଦେଶ ଡିଜିଟାଲକରଣ ଆଡ଼େ ମୁହାଁଉଛି। ଡାଟା ସୁରକ୍ଷା ସହ କେବେ ବି ସାଲିସ କରାଯିବ ନାହିଁ। ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି ହୋଇଥିବା ଖୁସିର ଖବର ବୋଲି ରବିଶଙ୍କର କହିଥିଲେ। ଏୟାରସେଲ୍ ମ୍ୟାକ୍ସିସ୍ କେସ୍ରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଟିଆଲା ହାଉସ୍କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ରେ ପି ଚିଦାମ୍ବରମଙ୍କୁ 1 ନମ୍ବର ଅଭିଯୁକ୍ତ ଦର୍ଶାଯାଇଛି। ଏହି ମାମଲାରେ ମୋଟ 9 ଜଣଙ୍କୁ ଅଭିଯୁକ୍ତ କରାଯାଇଛି। ଅନ୍ୟପଟେ ଆଇଏନ୍ଏକ୍ସ ମାମଲାରେ ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗିରଫଦାରୀ ବିପକ୍ଷରେ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷାକୁ ନଭେମ୍ବର 29 ତାରିଖ ଯାଏ ବଢ଼ାଇ ଦିଆଯାଇଛି। 3500 କୋଟି ଟଙ୍କାର ଏୟାରସେଲ୍ ମ୍ୟାକ୍ସିସ୍ କାରବାର ଏବଂ 305 କୋଟି ଟଙ୍କାର ଆଇଏନ୍ଏକ୍ସ ମିଡିଆ ମାମଲା ଯୋଗୁଁ ଏହି ବରିଷ୍ଠ କଂଗ୍ରେସ ନେତାଙ୍କର ଭୂମିକା ତଦନ୍ତକାରୀ ଏଜେନ୍ସିଙ୍କ ନଜରକୁ ଆସିଥିଲା। ଉପା ସରକାରଙ୍କ ସମୟରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଏହି ଦୁଇଟି ସଂସ୍ଥାକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡରୁ କ୍ଲିୟରାନ୍ସ ମିଳିଥିଲା। ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କୁ ମଧ୍ୟ ଏହି ମାମଲାରେ ଫେବୃଆରୀ 28ରେ ଗିରଫ କରାଯାଇଥିଲା। ମାର୍ଚ୍ଚ 23ରେ ତାଙ୍କୁ ଜାମିନ ମିଳିଥିଲା। କାର୍ତ୍ତି ଚିଦାମ୍ବରମଙ୍କୁ ମିଳିଥିବା ଜାମିନ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଆଜି ଅପରାହ୍ନରେ ବିଶାଖାପାଟନମ ବିମାନ ବନ୍ଦରରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଛୁରାମାଡ଼ରେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ଆହତ ହୋଇଛନ୍ତି। ତାଙ୍କ ବାମ ବାହୁରେ ଆଘାତ ଲାଗିଛି। ସାମାନ୍ୟ ଆହତ ହୋଇଥିବା ଜଗନମୋହନଙ୍କୁ ବିମାନ ବନ୍ଦରରେ ହିଁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଆକ୍ରମଣକାରୀଙ୍କୁ ତୁରନ୍ତ ହାଜତକୁ ନିଆଯାଇଛି। ଆକ୍ରମଣକାରୀ ବିଶାଖାପାଟନମ ବିମାନ ବନ୍ଦର କ୍ୟାଣ୍ଟିନ୍ରେ କାମ କରନ୍ତି। ଆକ୍ରମଣକାରୀ ଜଗନମୋହନ ରେଡ୍ଡିଙ୍କ ସହ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଛୁରୀ ମାରିଥିଲେ। ଜଗନ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ରାଜଶେଖର ରେଡ୍ଡିଙ୍କ ପୁଅ। ଜଗନ ଏବେ ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଆସନ୍ତା ଦୀପାବଳି ଅବସରରେ ଦେଶର ଜଣାଶୁଣା ହୀରା ବ୍ୟବସାୟୀ ସବଜି ଭାଇ ଢୋଲକିଆ ତାଙ୍କର 600 ଜଣ କର୍ମଚାରୀଙ୍କୁ ଗୋଟିଏ ଲେଖାଏଁ କାର୍ ଉପହାର ଦେବେ। ନିଜ କର୍ମଚାରୀଙ୍କୁ ଦୀପାବଳି ସମୟରେ ଉପହାର ଆକାରରେ ଘର, କାର୍, ଅଳଙ୍କାର ଓ ବିଦେଶ ଭ୍ରମଣ ପରି ଉପହାର ଦେଇ ଚର୍ଚ୍ଚାରେ ଥିବା ହୀରା ବ୍ୟବସାୟୀ ଶ୍ରୀ ଢୋଲକିଆ ଗତ ଅଗଷ୍ଟ ମାସରେ ତାଙ୍କ କମ୍ପାନୀରେ 25 ବର୍ଷ ହେବ କାର୍ଯ୍ୟ କରୁଥିବା 3 ଜଣ କର୍ମଚାରୀଙ୍କୁ 3 କୋଟି ଟଙ୍କା ବ୍ୟୟରେ 3ଟି ମର୍ସିଡିଜ୍ ବେଞ୍ଜ କାର୍ ଉପହାର ଦେଇ ଚର୍ଚ୍ଚାରେ ରହିଥିଲେ। ହରେକୃଷ୍ଣ ଏକ୍ସପୋର୍ଟ କମ୍ପାନୀର ମାଲିକ ଶ୍ରୀ ଢୋଲକିଆ ଦାମୀ ଦୀପାବଳି ଉପହାର ଓ ବୋନସ୍ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। ଏହା କମ୍ପାନୀର ଏକ ବାର୍ଷିକ ପରମ୍ପରାରେ ପରିଣତ ହୋଇଛି। ନିଜର ଜଣେ ସମ୍ପର୍କୀୟଙ୍କଠାରୁ ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିବା ଶ୍ରୀ ଢୋଲକିଆ ନିଜର ଉଦ୍ୟମ ସହିତ କର୍ମଚାରୀମାନଙ୍କ ପରିଶ୍ରମ ଯୋଗୁଁ ସଫଳ ହୋଇପାରିଛନ୍ତି ବୋଲି କୁହନ୍ତି। ବୁଲେଟିନ୍ ଶେଷ କରିବା, କିନ୍ତୁ ତା ପୂର୍ବରୁ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ଧରା ଦେଉନାହିଁ ସୁନ୍ଦରୀ, କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ବିଶେଷଜ୍ଞ। 2-3 ଦିନ ମଧ୍ୟରେ ଅନୁଗୁଳରେ ପହଞ୍ଚିବା ନେଇ ସୂଚନା। 27ରୁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବ ବିଜେପି। 314 ବ୍ଲକରେ ପ୍ରତିବାଦ କରିବ ଦଳ, ସୂଚନା ଦେଲେ ଭୃଗୁ ବକ୍ସିପାତ୍ର। କଂଗ୍ରେସ ଫୋକସରେ ମହିଳା ଭୋଟର, ଜାରି ହେଲା ହେଲ୍ପଲାଇନ୍ ନମ୍ବର, କୌଣସି ସମସ୍ୟା ନେଇ କରିପାରିବେ ଅଭିଯୋଗ। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡିଙ୍କୁ ଛୁରାମାଡ଼, ବାମ ହାତରେ ଲାଗିଛି ଆଘାତ, ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଖୁବ୍ ଶୀଘ୍ର ଭାରତକୁ ଆସିବ 5G। 2020 ସୁଦ୍ଧା ଦେଶ ହେବ ସମ୍ପୂର୍ଣ୍ଣ 4G। India mobile କଂଗ୍ରେସରେ କହିଲେ ମୁକେଶ ଅମ୍ବାନୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।